ପ୍ରତାପ ଷଡ଼ଙ୍ଗୀ ଓଡ଼ିଶା ଇତିହାସ ଉପରେ କ'ଣ କହିବେ? ଆମ ଇତିହାସ ପକ୍କା ଇତିହାସ ଖାରବେଳ, ଆମ ଶିଶୁପାଳ ଗଡ଼ରେ ଜନ୍ମ। ଆମ ଇତିହାସ ବକ୍ସି ଭଁରା ଗଡ଼ରେ, ଏଠି ଚିଲିକା କୂଳରେ ତାଙ୍କର ଜନ୍ମ। ଆମ ଇତିହାସ ଆମର ହେଉଛନ୍ତି ଦଳବେହେରା, ବରୁଣେଇ ତଳେ ଆମ ଇତିହାସ। ସେ ଇତିହାସରେ ଦାଗ ପକାଇ ପାରିବେ ଷଡ଼ଙ୍ଗୀ? ଷଡ଼ଙ୍ଗୀ ନୀଳଗିରି ଅଞ୍ଚଳ ଲୋକ, ବ୍ରିଟିଶକି ସାହାଯ୍ୟ କରୁଥିଲେ ରଜାମାନେ, ତାଙ୍କ ଲୋକ। ଆଉ ଏଠି ବ୍ରିଟିଶକି ଆମେ ହଟଉଥିଲୁ। ସାରା ଭାରତ ଦଖଲ କଲା ପରେ ଓଡ଼ିଶା ଖୋର୍ଦ୍ଧା ମାଟି ଅଞ୍ଚଳକୁ ଆସିଥିଲେ। ଆମ ପକ୍କା ଇତିହାସ। ସେ କାହାକୁ ନେଇ କରିବେ? ବୋଧେ ବାଜପେୟୀକି ନେଇକି, ମୋଦିକି ନେଇକି ବୋଧେ ସେ କରିବେ। ଭାରତ ଇତିହାସ କେବେ କଳଙ୍କିତ, ରାଣା ପ୍ରତାପ କଳଙ୍କିତ ଇତିହାସ, ସେ କ'ଣ କହିବେ? ସେ ଆକବର ବାବଙ୍କ ଉପରେ କହିବେ, ଯେଉଁମାନେ ବିଦେଶରୁ ଆସିଛନ୍ତି। ଆମ ଭାରତବର୍ଷର ଯେଉଁମାନେ ନେତୃତ୍ୱ ନେଉଥିଲେ, ପୃଥ୍ୱୀରାଜ, ସେ କ'ଣ କଳଙ୍କିତ ଇତିହାସ? ଆମର ଷ୍ଟ୍ରଙ୍ଗ ଇତିହାସ, ତା ବିଷୟରେ ଷଡ଼ଙ୍ଗୀ ଯଦି ଚର୍ଚ୍ଚା କରନ୍ତେ ଖୁବ୍ ଭଲ ହୁଅନ୍ତା।
ଇତିହାସରେ ଭୀରୁ କରାଯାଇଛି ଭାରତୀୟମାନଙ୍କୁ।
ସିଏ ନିଜେ ଭୀରୁ, ସେ କ'ଣ କହିବେ? ସେ କ'ଣ ଇତିହାସ ବିଷୟରେ କହିବେ? କେତେ ଦିନ ଲୋକ ଏବେ ଆସିଛନ୍ତି, ସେ କ'ଣ କହିବେ? ଭାରତ ଇତିହାସ ପକ୍କା ଇତିହାସ। ସେ ପୃଥ୍ୱୀରାଜ ଭଳି ସମ୍ରାଟ ମିଳିବେ?
କିନ୍ତୁ ଆଉଥରେ ଇତିହାସ ଲେଖା ହେବା ଦରକାର କି?
କିଛି ନା, କିଛି ନା। ଯଦି ସିଏ ଲେଖିବେ ତାହେଲେ ମୋଦିଙ୍କ ଉପରେ ଆଉ ବାଜପେୟୀଙ୍କ ଉପରେ, ଏ ଯେଉଁ ଶାହା ଜିଅନ୍ତା ଲୋକ ଗୁଡ଼ାଙ୍କୁ ମାରିଥିଲେ, ପୁରା ଲୁଣ୍ଠନ କରି ଭାରତବର୍ଷକୁ ପଇସା ଗୁଡ଼ା କମେଇଛନ୍ତି, ତାଙ୍କରି ଇତିହାସ ସେ ଲେଖିବେ।